ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ଆଜି ଘରେ ଘରେ ପରମ୍ପରା ଅନୁଯାୟୀ ଘଡ଼ି ପଥୁଲି ବସାଯାଇ ପୂଜାର୍ଚ୍ଚନା କରାଯାଇଛି। ପିଲାଙ୍କ ମଙ୍ଗଳ ମନାସି ଘଡ଼ି ପଥୁଲି ପୂଜା କରିଥାନ୍ତି ବାପା ମା। ଏହା ସହିତ ପୁରୀ ଉପକଣ୍ଠରେ ଥିବା ବିଭିନ୍ନ ଚାଷ ଜମିରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହିତ ବିଲରେ ମୁଠି ଅନୁକୂଳ କରାଯାଇଥିଲା। ଆଜିର ଏହି ଦିନରେ ମୁଠି ଅନୁକୂଳ କରାଗଲେ ଭଲ ଫସଲ ହେବ ବୋଲି ବିଶ୍ୱାସ ରହିଛି।
ଘଡ଼ି ନବ ଘଡ଼ି, ଯିଏ ନଦବ ତା ପିଠିରେ ବାଜିବ ବାଡ଼ି। ଇଏ ହେଉଛି ଘଡ଼ି ପଥୁଲି। ଆଜି ପବିତ୍ର ଅକ୍ଷୟ ତୃତୀୟା। ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କର ଆଜି ଷଷ୍ଠୀ ଦେବ, ପ୍ରତ୍ୟେକ ବ୍ୟକ୍ତି ନିଜର ପିଲାମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଆୟୁ ଆରୋଗ୍ୟ ଲାଭ ପାଏ ଭଗବାନଙ୍କର ମା ଭଗବତୀ ଷଷ୍ଠୀ ମାର୍କଣ୍ଡୀଙ୍କର ଆଜି ପୂଜା କରିଥାନ୍ତି। ମା ମାନେ ନିଜର ପିଲାମାନଙ୍କର କଲ୍ୟାଣ ପାଇଁ, ବାଳ ଗୋପାଳଙ୍କର କଲ୍ୟାଣ ପାଇଁ ମହାପ୍ରଭୁଙ୍କର ଷଷ୍ଠୀ ଘଡ଼ି ପଥୁଲି, ତା ଦେହରେ ବିବିଧ ଖଣ୍ଡ ସାର, ଆମ୍ବ, ଜାମୁକୋଳି, ବିବିଧ ପ୍ରକାର ଫଳ, ମୁଢ଼ି, ଖଇ ବିବିଧ ଦିଆଯାଇ ବରୁଣ ପୂଜା କରାଯାଇ ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ ପାଣି ଛଡ଼ା ଯାଇଥାଏ।